ନନ୍ଦନକାନନରେ ପୁଣି ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ନନ୍ଦନକାନନକୁ ଆସିବେ 16 ନୂଆ ଜନ୍ତୁ, ଆଉ ଯିବେ 35ଟି ଅନ୍ୟ ଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଆସାମର ଗୌହାଟି ଚିଡ଼ିଆଖାନା ଭିତରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକ୍ରିୟାରେ ଆସାମର ଗୌହାଟି ଚିଡ଼ିଆଖାନାରୁ 4ଟି ପ୍ରଜାତିର 16ଟି ଜୀବଜନ୍ତୁ ଆସିବାକୁ ଥିବାବେଳେ 5ଟି ପ୍ରଜାତିର 35ଟି ଜୀବଜନ୍ତୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 10ରୁ 12 ତାରିଖ ଭିତରେ ପ୍ରାଣୀ ଉଦ୍ୟାନର ଏକ 7 ଜଣିଆ ଟିମ୍ ଆସାମ ଯିବେ। ଜନ୍ତୁ ଆଣିବା ପାଇଁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପିଞ୍ଜରା ତିଆରି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଗୌହାଟିରୁ 4ଟି ବଡ଼ ହାଡ଼ଗିଳା ଚଢ଼େଇ, 4ଟି ରୋଜି ପେଲିକାନ ଚଢ଼େଇ, ଏଥିସହିତ 4ଟି ଗ୍ରିଫନ୍ ଶାଗୁଣା ଓ 4ଟି ଗଙ୍ଗା କଇଁଛ ଆସିବାକୁ ଥିବାବେଳେ 4ଟି ପେଣ୍ଟେଡ୍ ଷ୍ଟର୍କ, 2ଟି ମ୍ୟାଣ୍ଡ୍ରିନ୍ ଡକ୍, 4ଟି ସ୍ପଟ୍ ବିଲ୍ଡ ପେଲିକନ୍, 3ଟି ଅଣ୍ଡିରା ଏବଂ 2ଟି ମାଇ ବ୍ଲାକ୍ ବକ୍, ଏଥିସହିତ 20ଟି ବ୍ଲାକ୍ ହେଡେଡ୍ ଇବ୍ସ ଯିବା ନେଇକି ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପ୍ରାଣୀ ଉଦ୍ୟାନରୁ ଜଣେ ଡାକ୍ତର, ଜଣେ ଫରେଷ୍ଟରଙ୍କ ସମେତ 5 ଜଣ କର୍ମଚାରୀ ଯିବେ। ଜାତୀୟ କେନ୍ଦ୍ରୀୟ ଚିଡ଼ିଆ ଅଧିକାରୀ ବା ଜାତୀୟ ସ୍ତରର ଯେଉଁ ଚିଡ଼ିଆଖାନା ଅଧିକାରୀଙ୍କ ଅନୁମତି ପରେ ଆସାମରୁ ଏହି ଜନ୍ତୁ ଆସୁଥିବା ଜଣାପଡ଼ିଛି।
ହ୍ୱାଇଟ୍ ରହୁଛି, ହ୍ୱାଇଟ୍ ପେଲିକାନ, ତାପରେ ଗ୍ରେଟର ଆଜୁଟାନ୍ ଷ୍ଟର୍କ ଆଉ ଆମର ହିମାଲୟାନ ଗ୍ରିଫନ୍। ଏଇଟା ଆମେ 20ଟା ନମ୍ବର ଟୋଟାଲ୍, 16ଟା ନମ୍ବର ଆମେ ଆଣୁଛୁ ଟୋଟାଲ୍। ଆଉ ଆମେ ଅଦଳ ବଦଳ ଦେଉଛୁ ତାଙ୍କୁ ବ୍ଲାକ୍ ବକ୍, ଆଉ ତାପରେ ପେଣ୍ଟେ ଯେଉଁ ଆମର ସ୍ପଟ୍ ବିଲ୍ ପେଲିକାନ, ଆଇବିସ୍ ଦେଉଛେ, ବ୍ଲାକ୍ ହେଡେଡ୍ ଆଇବିସ୍, ଆଉ ଗୋଟେ ପେଣ୍ଟେଡ୍ ଷ୍ଟର୍କ, ଆଉ ହେଉଛି ଆମର ମ୍ୟାଣ୍ଡାରିନ୍ ଡକ୍। ଏତିକି ଦେଉଛୁ ଆମେ। ଏବେ ତ କିଛି ତାପରେ ହେଇନି। ଏଇଟା ତ ଆସାମ ସାଙ୍ଗରେ ଏଇଟା ହିଁ ଏବେ ଫାଇନାଲ୍ ହେଇଛି। ଆଉ ଏଇଟାକୁ ଆମେ ଇମ୍ପ୍ଲିମେଣ୍ଟ ଜଲ୍ଦି ଏଇ କମିଂ ଡେଜ୍ ଭିତରେ ସାରିଦେବୁ ବୋଲି, ଏଇ ଫାଇନାନ୍ସିଆଲ୍ ଇୟର୍ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।